ରାଉରକେଲା ସିଭିକ ସେଣ୍ଟରନେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଲନ୍ କରାଯାଇଛେ। ଜିଲ୍ଲା ପ୍ରଶାସନ ଆର୍ ଶ୍ରମ ବିଭାଗ ତରଫନୁ ଏ କାର୍ଯ୍ୟକ୍ରମ କରାଯାଇଛେ। ଦେଖୁନ୍ ଏ ଭିଡିଓନେ ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଦେହ ଖରାପ ହେଇଥିଲେ, କାମ କରୁଥିଲେ, ଦେହ ଖରାପ ହେଇଥିଲେ, ଡେଥ୍ ହେଇଗଲେ 2 ଲକ୍ଷ। ଛୁଆଙ୍କ ପାଠ ପଢ଼ାରେ ବୁଲୁଛନ୍ତି, ତାଙ୍କ ବାହାଘର ସବୁ ଅଛି, ବହୁତ ଫାଇଦା ଅଛି ଏଟାରେ।
ଏଇ କାମ ଦାମ ବାହାର ଏମିତି ବାହାରେ ଏପଟ ସେପଟ କାମ କରୁଛୁ, ଆଉ ଆମେ ଯାହା କାମ କରୁଛନ୍ତି ସେଇ ହିସାବରେ ମିଳୁଛି, ଆଉ କାର୍ଡ଼ ଥିଲେ ମିଳୁଛି।
ସବୁ ବେନିଫିଟ୍ ମିଳେ, ଛୁଆମାନେ ପଢ଼ନ୍ତି ହେଲେ ମିଳେ, ମରିଯିମେ ହେଲେ ବି ମିଳେ, ସବୁ ଲାଗି ମିଳେ।
ଏ ଛୁଆ ମାନେ ଗର୍ଭ ଥିଲା, ଏଥିଲାଗି ଏ କାର୍ଡ଼ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲା। ଭଲ ଲାଗୁଛି, ଖୁସି ଲାଗୁଛି।
ଆଜିକାର ଏହି ମେ ଡେ ଉପଲକ୍ଷେ ଆମେ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ ୱାର୍କରଙ୍କୁ ଆମେ ବେନିଫିଟ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, I card ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଏଜ୍ ୱେଲ୍ ଏଜ୍ ଆମେ ଅନଅର୍ଗାନାଇଜ୍ ସେକ୍ଟର ୱାର୍କରଙ୍କୁ ମଧ୍ୟ I card plus benefit distribution କରୁଛୁ। ଆମର ବିଭିନ୍ନ ପ୍ରକାର ବେନିଫିଟ୍ ଯେଉଁଟା ରହୁଛି ଗଭର୍ଣ୍ଣମେଣ୍ଟ ସରକାରଙ୍କର, ଓଡ଼ିଶା ସରକାରଙ୍କ ତରଫରୁ ଆସିଷ୍ଟାନ୍ସ ଫର୍ ଏଜୁକେସନ୍କୁ, ଏଜୁକେସନ୍ ଆମେ 176 ବେନିଫିସିଆରୀଙ୍କୁ ଆମେ ବେନିଫିଟ୍ ପ୍ରଦାନ କରିବୁ। ମ୍ୟାରେଜ୍ ଆସିଷ୍ଟାନ୍ସ 60 ଜଣଙ୍କୁ ପ୍ରଦାନ କରିବୁ ଓ ମେଟର୍ନିଟି ବେନିଫିଟ୍ 38, ଡେଥ୍ ଆସିଷ୍ଟାନ୍ସ 204 ଜଣଙ୍କୁ, ଫ୍ୟୁନେରାଲ୍ ଆସିଷ୍ଟାନ୍ସ 183 ଜଣଙ୍କୁ ଆମେ ସମୁଦାୟ ପ୍ରଦାନ କରିବୁ। ଟୋଟାଲ୍ ସମୁଦାୟ ହେଉଛି 77 1744 ନମ୍ବର୍ସ। ଆମେ both I card plus benefit distribution କରିବୁ। ଆମାଉଣ୍ଟ ହେଉଛି 4,39,11,400 ଟଙ୍କା ଆମେ ପ୍ରଦାନ କରିବୁ। ଆଉ ଆମର ଅନଅର୍ଗାନାଇଜ୍ ସେକ୍ଟରରେ ଆମେ ଡେଥ୍ ଆସିଷ୍ଟାନ୍ସ 5 ଜଣଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରିବୁ। ପ୍ଲସ୍ ଆମର ଡିଷ୍ଟ୍ରିବ୍ୟୁସନ୍ ଅଫ୍ I card 50 ଜଣଙ୍କୁ ଆମେ ଆଜିକାର ଏହି ପ୍ରୋଗ୍ରାମରେ ବିଭିନ୍ନ ପ୍ରକାର ବେନିଫିଟ୍ ପ୍ରଦାନ କରିବାର ବ୍ୟବସ୍ଥା ଅଛି।
1023 ଜଣକୁ ଏନୁ କାର୍ଡ଼ ପ୍ରଦାନ କରାଯାଇଛି, ଏଜୁକେସନ୍ ମିଲିଛି ପଇସା, ଆର୍ ଯେନ୍ମାନଙ୍କର ଡେଥ୍ ହେଇଛି ସେମାନଙ୍କର ବି ଲୋକମାନଙ୍କୁ ଏନୁ ପଇସା ମିଲିଛି। ଆର୍ ଗୁଟେ ଜାଗାନେ ରାଉରକେଲା ଆର୍ ସୁନ୍ଦରଗଡ଼ନ ଭିନ୍ନ ଭିନ୍ନ ଜାଗାନୁ ଇ ମାନେ ଏନୁ ବେନିଫିଟ୍ ନେଇଛନ୍। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।